ଫ୍ରେଣ୍ଡ, କେମିତି ଅଛ? ଭଲ ଅଛ ନା? ସେମିତି ଭଲ ଥାନ୍ତୁ। ତ ଏବେ ଆମେ ଚାଲୁ ବେଙ୍ଗଲ ବର୍ଡ଼ର, ଆମେ RCF box ଆଣିବା ପାଇଁ। ତ ଏବେ ଆମର ଗଣେଶ ପୂଜା ପାଖେ ଆସିଲାଣି। ତ ଗଣେଶ ପୂଜା ପାଇଁ ବହୁତ ଗୋଟେ କଲ୍ ବି ବୁକିଂ ହେଇସାରିଲାଣି ଆମର। ଆଉ ସେଥିପାଇଁ ଆମର ଟିକେ ସାଉଣ୍ଡ ସେଟଅପ୍ ଚେଞ୍ଜ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଆଉ ବେଙ୍ଗଲ ବର୍ଡ଼ର ପାଖାପାଖି ଆମର ଆସିବ RCF 2ଟା ଆଉ 8 ମିଡ଼ର ହେଲା। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କେଉଁ କେଉଁ ବକ୍ସ ଆସିବ।
DJ BCS.
ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ପହଞ୍ଚି ସାରିଛୁ ଭାଇଙ୍କ ପାଖରେ। ଆଉ ଲିପୁ ଭାଇ ଏବେ ଆମକୁ ଟେଷ୍ଟିଂ କରି ଦେଖେଇବେ। ତାଙ୍କର ସବୁ ସେଟଅପ୍ ଏବେ ସେଟିଂ କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କର ଗୋଟେ ଅଛି ବେରିନା ଇକ୍ୱାଲାଇଜର୍, ତା ସହିତ ଅଛି ଆମର CA 26,000ର ଆମ୍ପ୍ଲିଫାୟାର, ଆଉ ଗୋଟେ ଅଛି ବେଙ୍ଗଲ ପ୍ରେସର ବୋର୍ଡ଼ ହେଲା। ତ ଏବେ ଆମକୁ ଟେଷ୍ଟ କରିକି ଦେଖେଇବେ। ତ ଆପଣ ବି ରେଡ଼ି ହେଇକି ଥାଆନ୍ତୁ। ସାଉଣ୍ଡ କେମିତି ବାଜୁଛି କମେଣ୍ଟରେ ଜଣେଇବେ। ଠିକ୍ ଅଛି। ଏବେ ଭାଇ ସବୁକିଛି କନେକ୍ସନ୍ ଚାଲିଛି। କନେକ୍ସନ୍ ପରେ ଆପଣଙ୍କୁ ସାଉଣ୍ଡ ଶୁଣାଉଛୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖନ୍ତୁ ଟେଷ୍ଟିଂ ସରିଯାଇଛି। ଆପଣ ଟେଷ୍ଟିଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଇଏ ହେଉଛି ବେରିଞ୍ଜର ଇକ୍ୱାଲାଇଜର୍, ବହୁତ ତାଗଡ଼ା ସାଉଣ୍ଡ ଦେଉଥିଲା ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଏବେ ଚାଲନ୍ତୁ ଯିବା, ଲୋଡ଼୍ କରିବା ଗାଡ଼ିରେ, ବହୁତ ଲେଟ୍ ହେଇଗଲାଣି। ଆଉ ଇଏ ଗୋଟିଏ ଆମର ମିଡ୍ ବକ୍ସ ଲୋଡ଼୍ ହେଇସାରିଛି। ଆଉ ବହୁତ ଲମ୍ବା ଦେଖନ୍ତୁ, 6 ଫୁଟ ଉପରେ ଅଛି ଆଉ ବହୁତ ଓଜନ ମଧ୍ୟ। ଆଉ ଦେଖନ୍ତୁ, ଗୋଟେ ବକ୍ସକୁ ଆମର 6-7 ଜଣ ବୋହିକି ଆଣୁଛନ୍ତି। ବହୁତ ହେଭି ଓଜନ ଅଛି ଆଉ ହେଭି ସାଉଣ୍ଡ ବି ଦେଉଛି, ଭରି ପଞ୍ଚ ସାଉଣ୍ଡ। ଆଉ ଲୋଡ଼୍ ସରିଲା ପରେ ଘରକୁ ଯିବା, ଆଉ ଘରେ ପୁଣି ଆଉ ଟେଷ୍ଟିଂ କରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ତ let's go. ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଘରେ ବି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଗାଁରେ ସବୁ ଛୁଆ ସବୁ ଭିଡ଼ ଜମେଇ ଦେଇସାରିଲେଣି ସାଉଣ୍ଡ ଦେଖିବା ପାଇଁ। ଆଉ ବେଙ୍ଗଲ ସେଟଅପ୍ ଏପଟେ କେହି ଆଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଆସିଲା। ଆଉ ଏପଟେ ଦୀପୁ ଆମର କନେକ୍ସନ୍ ଚଲେଇଛି। କନେକ୍ସନ୍ ସରିଲା ପରେ ଟେଷ୍ଟିଂ କରିବା, କିପରି ବାଜୁଛି ଦେଖିବା। ଆଉ ଭାଇ, ବହୁତ ଓଜନ ଥିଲା, ଗାଡ଼ିରୁ ଓହ୍ଲାଇବା ପାଇଁ ବହୁତ କଷ୍ଟ ହେଲା ଆମକୁ। 6-7 ଜଣ ପୁରା ଓହ୍ଲେଇଲୁ, ବହୁତ ହେଭି ଓଜନ ଅଛି। ଓ ଚାଲନ୍ତୁ ଦେଖିବା, ଟେଷ୍ଟିଂ କରିବା। ଆଉ ଏପଟେ ତ ଆମର ଇକ୍ୱାଲାଇଜର୍ କି ଆମର ବେଙ୍ଗଲ ସେଟଅପ୍ ବା ବେଙ୍ଗଲ ପ୍ରେସର ବୋର୍ଡ଼ ନାହିଁ ଆମର। ଦେଖିବା, ଆମର ଗୋଟେ ଅଛି ଆହୁଜା ଆମ୍ପ୍ଲିଫାୟର, ଆଉ ଆହୁଜା ଏଲେକ୍ସ ଆମ୍ପ୍ଲିଫାୟରକୁ ଏବେ ଆମର କନେକ୍ସନ୍ ଚାଲିଛି। ଆଉ ଗୋଟେ ଆମର ଅଛି ଷ୍ଟୁଡ଼ିଓ ମାଷ୍ଟର, ଗୋଟେ ଅଛି ମିକ୍ସଚର୍। ଦେଖିବା ସେ ଦୁଇଟାର କେମିତି ସାଉଣ୍ଡ ଆସୁଛି। ଏଇଟା ଆମର ହେଉଛି ଆମ୍ପ୍ଲିଫାୟର। ଦେଖନ୍ତୁ, ଆହୁଜାର 4500 ୱାଟ୍ର ଗୋଟେ ଆମର ଆସିଥିଲା। ଦେଖାଯାଉ କେମିତି ସାଉଣ୍ଡ ଦେଉଛି। ତ ଚାଲନ୍ତୁ, ଡେରି ନକରି ସାଉଣ୍ଡ ଟେଷ୍ଟ କରିବା। ସର୍ବପ୍ରଥମେ ଆମର ନୂଆ ସେଟଅପ୍ ଯେହେତୁ ଓପନିଂ ହେଉଛି, ତ ପ୍ରଥମେ ଆମେ ଟିକେ ଧୂପ ଦେଇଦେବା। ଆଉ ଇଏ ଆମ ସିପୁନୁ, ଦେଖନ୍ତୁ, ସିପୁନୁ ଏବେ ଧୂପ ଦେଇଦେବ। ଧୂପ ଦେଇ ସାରିଲା ପରେ ଟେଷ୍ଟ କରିବା। ଆଉ ଧୂପ ଦିଆ ଏବେ ସରିଲା। ଏବେ ଚାଲନ୍ତୁ ଟେଷ୍ଟିଂ କରିବା। ତ ସାଉଣ୍ଡ କିପରି ଟେଷ୍ଟିଂ ହେଉଛି ଶୁଣନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ସାଉଣ୍ଡ କିପରି ବାଜୁଛି, ଠିକ୍ ଅଛି।
मैं ना तुझे अस्त्र से मारूंगा, ना शस्त्र से मारूंगा, ना दिन में मारूंगा, ना रात में मारूंगा, ना अंदर मारूंगा, ना बाहर मारूंगा। मैं तुझे अपने वेश और आवाज से मारूंगा।
हमारी चौखट में दाखिल होने के बाद बड़े बड़े पहलवान सर झुका देते हैं। हम उन्हें ही नहीं, यहाँ हम उनकी आत्मा को भी कैद कर लेते हैं।
CJYT Solo Remix.